ଆଜି ମାଲକାନଗିରି ଜିଲ୍ଲାରେ ଗୋଟେ ଏସ୍ପିରେସନାଲ ଜିଲ୍ଲାରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ମାର୍ଗଦର୍ଶନରେ ଯାଇଥିଲି। ସେଠି ଯାହା ଆମର ଗରିବ କଲ୍ୟାଣ, ବିକାଶ, ଅନ୍ତ୍ୟୋଦୟ କାର୍ଯ୍ୟ ଯାହା ହେଉଛି, ସେସବୁ କାର୍ଯ୍ୟ ଦେଖିଲି। ତା ଛଡ଼ା ସବୁଠାରୁ ବଡ଼ କଥା ଯେ ଆମର ବର୍ଷ ବର୍ଷ ଧରିକି ଯାହା ଆକାଂକ୍ଷା ଥିଲା ଏଇ ଅଞ୍ଚଳର, ଜୁନାଗଡ଼ରୁ ନେଇକି ନବରଙ୍ଗପୁର, ନବରଙ୍ଗପୁରରୁ ନେଇକି ଜୟପୁର, ଜୟପୁରରୁ ନେଇକି ଆଗେ ମାଲକାନଗିରି, ମାଲକାନଗିରିରୁ ଆଗେ ନେଇକି ଭଦ୍ରାଚଲମ, ଏଇ ଏଣ୍ଟାୟାର ରେଲୱେ ଲାଇନ୍ର ପ୍ରୋଗ୍ରେସ୍ ସବୁ ତଦନ୍ତ କଲି, ଦେଖିଲି, ଅନୁଧ୍ୟାନ କଲି। ବହୁତ ଖୁସିର କଥା, ଗୁଡ଼ାଏ ଜାଗାରେ ଲ୍ୟାଣ୍ଡ ଆକ୍ୱାୟାର ହେଇଯାଇଛି। ଆଉ ଯାହା ଜଣାପଡ଼ୁଛି, by the end of this year, by December of this year, ପ୍ରାୟ ଗୁଡ଼ାଏ ଜାଗାରେ ପ୍ରାୟ 50, 60, 70% ପାଖାପାଖି ଲ୍ୟାଣ୍ଡ ଆକ୍ୱାୟାର ହେଇଯିବ। ହେଲେ ଆମେ ସାଙ୍ଗେ ସାଙ୍ଗେ କାମ ଆରମ୍ଭ କରିଦେବା। ଏଇଟା ଗୋଟେ ବହୁତ ମହତ୍ୱପୂର୍ଣ୍ଣ ପ୍ରକଳ୍ପ ଆଉ ଏଇଟା ପ୍ରଧାନମନ୍ତ୍ରୀଜୀଙ୍କର ହୃଦୟରେ ଓଡ଼ିଶା ପାଇଁ, ମାଲକାନଗିରି ପାଇଁ, କୋରାପୁଟ ପାଇଁ, ଯାହା ଅତି ଦୂରାଞ୍ଚଳ ଅଛି, ଯାହା ଯେଉଁ ଅଞ୍ଚଳରେ ଆଜି ସୁଦ୍ଧା ଡେଭଲପମେଣ୍ଟ ଏତେ ହେଇନି, ସେସବୁ ଅଞ୍ଚଳରେ କେମିତି ଡେଭଲପମେଣ୍ଟ ହେବ, ମେନ୍ ଷ୍ଟ୍ରିମ୍ରେ କେମିତି ଯୋଡ଼ିବ, ସେଇ ଯାହା ତାଙ୍କର ସବୁଦିନେ ଇଚ୍ଛା ଅଛି, ସବୁଦିନେ ସମ୍ବେଦନା ଅଛି, ସେଇ ସମ୍ବେଦନାର କାର୍ଯ୍ୟ ଆମେ କରିବା।
ସାର୍, ଆଜି ଯେଉଁ ନୂଆ ଟ୍ରେନ୍ ଚାଲିଲା, ତା ବିଷୟରେ କ'ଣ କହିବେ ସାର୍? ଯେଉଁ ଟ୍ରେନ୍ ଆଜି ଫ୍ଲାଗ ଅଫ୍ କଲା।
କରୋନା ସମୟରେ ଆପଣ ସମସ୍ତେ ଜାଣିଛନ୍ତି, ସମସ୍ତେ ବହୁତ ଡିଫିକଲ୍ଟିରେ ଥିଲେ, ପ୍ୟାସେଞ୍ଜର ହେଉନଥିଲେ। ତତ୍ଛଡ଼ା ଗୋଟେ ସ୍ପ୍ରେଡ୍ ହେବାର ଡର ଥିଲା ସବୁଦିନେ। ଏବେ ଯେମିତି ଯେମିତି କରୋନା ପ୍ରଭାବ ଟିକେ କମୁଛି, ସେଇଭଳି ଗୋଟେ ଗୋଟେ କରିକି ସବୁ ଟ୍ରେନ୍ ଚାଲୁ କରାଯାଉଛି। ଏଇ ଟ୍ରେନ୍ର ଡିମାଣ୍ଡ ବହୁତ ସମୟରୁ ଥିଲା, କୋରାପୁଟରୁ ଭାଇଜାଗ ଭିତରେ ଗୋଟେ ପ୍ୟାସେଞ୍ଜର ଟ୍ରେନ୍, ସେଟା ଆଜି ଆରମ୍ଭ ହେଲା। ଆପଣମାନଙ୍କୁ ଅଭିନନ୍ଦନ। ଆପଣ ସମସ୍ତେ ଜାଣିଛନ୍ତି, ଆପଣଙ୍କର ଧରନ୍ତୁ ଏଟା କ୍ୟାମେରା ଅଛି, କ୍ୟାମେରାକୁ ବେଳେବେଳେ ମେଣ୍ଟେନ୍ ତ କରିବାକୁ ପଡ଼ିବ। ସେଇଭଳି ପ୍ରତ୍ୟେକ ଯାହା ମସିନ୍ ଥାଏ, ପ୍ରତ୍ୟେକ ମସିନ୍କୁ ମେଣ୍ଟେନ୍ କରିବାକୁ ପଡ଼େ। ଆଉ ଏଭଳି ମସିନ୍ ଯାହା ଟ୍ରେନ୍ ଭଳି, ଲୋକ ଭଳି, ଇଞ୍ଜିନ୍ ଭଳି, ଏଟା ଗୋଟେ ଅତି କମ୍ପ୍ଲେକ୍ସ ମସିନ୍, ରାଇଟ୍? ଏଟାକୁ ପ୍ରତ୍ୟେକ ଦିନେ, ପ୍ରତ୍ୟେକ after every few hours maintain ନ କଲେ ତାହେଲେ ସେଫ୍ଟି ଇମ୍ପ୍ଲିକେସନ୍ ଆସେ। ତ ଆପଣ ସେୟା ଭାବନ୍ତୁନି ଯେ ଟ୍ରେନ୍ ଗୁଡ଼ିକ ଘଣ୍ଟେ ଘଣ୍ଟେ ଭରି ମାନେ ଗୋଟେ ଜାଗାରେ ଥାଏ। ସେଟା ଗୋଟେ ମେଣ୍ଟେନାନ୍ସର ସେଡ୍ୟୁଲ୍ ଅଛି ଆଉ ସେଟା ମାନେ ଶହେ ଶହେ ବର୍ଷ ହେଲାଣି ରେଲୱେର ଗୋଟେ ପଦ୍ଧତି ଅଛି।